ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବବଲୁ ଆଉ ସୁଗନ୍ଧା ଫେରିଲେ ଘରକୁ। ଏପଟରେ ସୁନୟନାଙ୍କ ଫଟୋ ଜାଳିଲେ ନିଜେ ବୁଲବୁଲ ନିଜ ହାତରେ। ଯେତେବେଳେ ବୁଲବୁଲ କହୁଛନ୍ତି, ତୋ ଠାରୁ ମୋତେ ଶାନ୍ତି ମିଳିଗଲା, ଏତେ ଦିନକେ ତୁ ମୋ ପ୍ଲାନ୍ ସକ୍ସେସ୍ ହେଲା, ତୋତେ ମୋ ଜୀବନରୁ ଆଉ ମୋ ପୁଅ ଜୀବନରୁ ଦୂରେଇ ଦେଲି, ଏ କଥା କହୁଛନ୍ତି। ଆଉ ତାପରେ ସୁନୟନାଙ୍କ ଫଟୋ ଆଣିକି ଯେତେବେଳେ ଜାଳୁଛନ୍ତି, ସେଇ ସମୟରେ ସୁନୟନା ଆସିକି ଉଣ୍ଡୁଛନ୍ତି ଆଉ କହୁଛନ୍ତି, ମମି କାହା ସହିତ କଥା ହେଉଛନ୍ତି ଆଉ କାହାକୁ ଫଟୋରେ କାହାଠାରୁ ଶାନ୍ତି ମିଳିଗଲା ଆଉ କାହାକୁ ଜାଳି ଦେଉଛନ୍ତି? ଏକଥା ଶୁଣିକି ପୁରା ସୁନୟନା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସତରେ କ'ଣ ସୁନୟନା ଜାଣିପାରିବେ ଯେ ବୁଲବୁଲ ତାଙ୍କୁ ଏ ପ୍ଲାନ୍ରେ ଫସେଇକି ଜୀବନରୁ ଅଲଗା କରିଦେଇଛନ୍ତି? ଏପଟରେ ନିଜେ ଯେତେବେଳେ ଘର ପରିବାର ସାମ୍ନାରେ ଖୁସିରେ ସମସ୍ତଙ୍କୁ ଡାକିଛନ୍ତି ଆଉ ସମସ୍ତେ ଯେତେବେଳେ ଆସିକି ଠିଆ ହେଇଛନ୍ତି, ସେହି ସମୟରେ ବବଲୁକୁ ଗୋଟେ ପେଟିରେ ଆଣିକି ରଖିଛନ୍ତି ଆଉ ରଖିକି ବମ୍ ଫୁଟକା ଫୁଟେଇଲା ଭଳି ଫୁଟଉଛନ୍ତି ଆଉ କହୁଛନ୍ତି, ଦେଖିଲୁ ତ ବିବେକ, ଏଥର ତୁ ଖୁସି? ବବଲୁ ଘରକୁ ଫେରି ଆସିଲା। ସେଇ ସମୟରେ ବବଲୁ, ତୁ ଘରକୁ ଫେରି ଆସିଛୁ, କେମିତି ଆସିଲୁ? ଏ କଥା କହିଲା ବେଳକୁ ସୁଗନ୍ଧା ଆସିକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ବିବେକ, ବବୁଲୁ ତ ଘରକୁ ଫେରିବାର ହିଁ ଥିଲା ନା। ତାପରେ ବିବେକ କହୁଛନ୍ତି, ତମେ ଜେଲରୁ କେମିତି ମୁକୁଳିଲ, କେମିତି ଆସିଲ? ତମେ ସେଇଠି ହିଁ ରୁହ। ସୁନୟନା ଆଉ ଘର ପରିବାର ଲୋକ ଏସବୁ ଦେଖିକି ଆଶ୍ଚର୍ଯ୍ୟ, କାରଣ ସୁନୟନା ସିନା କାହାକୁ କେହି ଦେଖିପାରୁନାହାନ୍ତି, କିନ୍ତୁ ସୁନୟନାଙ୍କୁ ସମସ୍ତେ ଦେଖିପାରୁଛନ୍ତି। ଯେତେବେଳେ ନିଜେ କହୁଛନ୍ତି କ'ଣ କରିବି ଆଉ ଏ କଥାକୁ ନେଇକି ଯେତେବେଳେ ଚୁଡ଼ି ପିନ୍ଧେଇ ଦେଇଛନ୍ତି, ସେହି ସମୟରେ ଚୁଡ଼ି ତାଙ୍କ ହାତରୁ ଖୁସିରେ ଅଛନ୍ତି। ଆଉ ସେହି ସମୟରେ ଚୁଡ଼ି ତାଙ୍କ ସାନ ବୋଉ ପିନ୍ଧେଇ ଦେଉଛନ୍ତି ଆଉ ଶାଶୁ ତାଙ୍କର ଖୁସିରେ ଦେଇଛନ୍ତି ଚୁଡ଼ିକି ବଦଳେଇ, ଯାହାକି ଚୁଡ଼ି ପିନ୍ଧିଲା ପରେ ସେ ଖୁସି ଅଛନ୍ତି। ତାପରେ ସୁନୟନାଙ୍କୁ ପ୍ଲାନିଂ କରିକି ନିଜେ ମନ୍ଦିରକୁ ପଠେଇ ଦେବା ପାଇଁ ଯେତେବେଳେ ବିବେକଙ୍କ ସହିତ ରୋମାଣ୍ଟିକ୍ ଅଛନ୍ତି ଆଉ ବିବେକଙ୍କୁ କୁଣ୍ଢେଇ ପକେଇଛନ୍ତି ଝିଅ ଗୁଡ଼ିଆ ସହିତ, ସେହି ସମୟରେ କିନ୍ତୁ କହୁଛନ୍ତି ଯେ ମୁଁ କ'ଣ କରିବି ଆଉ ମୋତେ କିଛି ନା କିଛି କରିବାକୁ ପଡ଼ିବ, ଏ କଥା କହୁଛନ୍ତି। ତାପରେ ସେଇ ସମୟରେ ବୁଲବୁଲ ଆସୁଛନ୍ତି ହେରି, କହୁଛନ୍ତି ଯେ ଆଉ ସୁନୟନା ଯେତେବେଳେ ତାଙ୍କୁ କୁଣ୍ଢେଇ ପକାଉଛନ୍ତି, ଆଉ ମୁଁ କେବେ ବି ହେଲେ ତୁମଠାରୁ ଗାୟବ ହେବି ନାହିଁ, ଆଉ ଆମେ ତିନି ଜଣ ଯାକ ମିଶିକି ଗାୟବ ହେବା। ଆଉ ଗୁଡ଼ିଆ ବି ଶୋଇଛନ୍ତି ବିଛଣା ତଳେ, ତାଙ୍କୁ ଦେଖିପାରୁନାହାନ୍ତି। ତାପରେ ଯେତେବେଳେ ଆସିକି ବୁଲବୁଲ ଏସବୁ ଦୃଶ୍ୟ ଦେଖୁଛନ୍ତି, କହୁଛନ୍ତି, ମୁଁ ତୋତେ ମା କନକ ଦୁର୍ଗା ପାଖରେ ମାନସିକ କରିଛି ଆଉ ତୋତେ ଯିବାକୁ ପଡ଼ିବ, ଆଉ ମୋ ଦେହ ଭଲ ନାହିଁ, ତୁ ଯା। ବିବେକ କହୁଛନ୍ତି, ମୁଁ ଯିବି। ନା, ତୋତେ ଅଫିସ୍ କାମରେ ଯିବାକୁ ପଡ଼ିବ। ନା, ଅଫିସରେ ମୋର ଗୋଟେ ମିଟିଂ ଅଛି, ମୁଁ ଯାଇପାରିବିନି। ତାପରେ ଏକଥା କହୁଛନ୍ତି। ଯେତେବେଳେ ନିଜେ ବାହାରିକି ଯାଉଛନ୍ତି ସୁନୟନା, ସେଇ ସମୟରେ ପ୍ରିୟା ବି ବାହାରୁଛନ୍ତି, କିନ୍ତୁ ପ୍ରିୟା କହୁଛନ୍ତି, ମୁଁ 2 ମିନିଟ୍ରେ ବାହାରିକି ଆସୁଛି, କିନ୍ତୁ ପ୍ରିୟାକୁ ଅଟକେଇ ଦେଉଛନ୍ତି ନିଜେ ବୁଲବୁଲ ଆଉ କହୁଛନ୍ତି, ତୁ ଯାଇପାରିବୁ ନାହିଁ, ରୋଷେଇ କିଏ କରିବ? ତୋ ମା ଆସିକି ରୋଷେଇ କରିବ ଆଉ ଘର ପରିବାର ଲୋକ ସମସ୍ତେ ଖାଇବେ, ତୁ ରୋଷେଇ କର ଆଉ ଏଠୁ ଯା। ତାପରେ ସୁନୟନାଙ୍କୁ ଛାଡ଼ି ଦେଉଛନ୍ତି ଆଉ ବୁଲବୁଲ ଯେତେବେଳେ ଖୁସି ହେଉଛନ୍ତି, ସୁନୟନା ପୁଣି ନେଉଟିକି ଆସୁଛନ୍ତି। ଆସିଲା ପରେ କହୁଛନ୍ତି, ମୁଁ ପର୍ସ ଭୁଲି ଯାଇଛି। କିନ୍ତୁ ବିବେକ ଯେତେବେଳେ ଯାଇଛନ୍ତି ଘର ରୁମ୍କୁ, ବିବେକ ନେଉଟିକି ଆସୁଛନ୍ତି, କିନ୍ତୁ ବିବେକକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କିଚେନ୍ ରୁମ୍କୁ ନେଇଯାଉଛନ୍ତି ଯେ ତୁ ଖାଇବୁ, ତୋର ଡାଇବେଟିସ୍ ଅଛି, ଆସେ। ତାପରେ ଏକଥା କହିଲା ପରେ ସେଇ ସମୟ ଦେଇକି ଯେତେବେଳେ ସୁନୟନା ଚାଲି ଯାଉଛନ୍ତି, ତାପରେ 6 ସେକେଣ୍ଡ ରହୁଛି ତାଙ୍କର ଗାୟବ ହେବା ପାଇଁ। ତାପରେ ସେ ଗାୟବ ହେଇଯାଉଛନ୍ତି, କିନ୍ତୁ ତାଙ୍କ ହାତରୁ ବ୍ୟାଗ୍ ଖସି ଯାଉଛି। ଏପଟରେ ବୁଲବୁଲ ବହୁତ ମନ ଖୁସି କରୁଛନ୍ତି, କିନ୍ତୁ ବିବେକ ଜାଣିପାରୁନାହାନ୍ତି। ତାପରେ ବ୍ୟାଗ୍କୁ ଯାଇକି ନିଜେ ଦେଖୁଛନ୍ତି, ଯିଏ ଦେଖିଦେବ ଜାଣିଦେବେ ଆଉ ମୋତେ ସେ ଡ୍ରମ୍ ଭିତରେ ଲୁଚେଇ ଦେବାକୁ ପଡ଼ିବ। ତାପରେ ଡ୍ରମ୍ ଭିତରେ ସେ ଲୁଚେଇ ଦେଉଛନ୍ତି। ଲୁଚେଇ ଦେଲା ପରେ ତାପରେ ସେ ସୁନୟନା ଯେତେବେଳେ ଯାଉଛନ୍ତି, କହୁଛନ୍ତି ଯେ ମୁଁ କ'ଣ କରିବି, ମୋତେ ଯାଇକି ଗାଡ଼ିକି ଅଟକେଇକି ମନ୍ଦିରକୁ ଯିବାକୁ ପଡ଼ିବ। ତାପରେ ଗାଡ଼ିକି ସେ ଅଟକଉଛନ୍ତି, କିନ୍ତୁ କେହି ଗାଡ଼ି ତାଙ୍କୁ। ତାପରେ ଯେତେବେଳେ ନିଜେ ପରିବାବାଲା ବି ଅଟକଉଛନ୍ତି, ଶୁଣୁନାହାନ୍ତି, କିନ୍ତୁ ସେ ଜାଣିପାରୁଛନ୍ତି ଯେ ମୁଁ ବୋଧେ ଗାୟବ ହେଇଯାଇଛି ଆଉ ମୋତେ କେହି ଦେଖିପାରୁନାହାନ୍ତି, ଯାଉଛି ଘରକୁ ଯିବି, ଏ କଥା ମନରେ ଭାବିକି ଘରକୁ ଯାଉଛନ୍ତି। ଆଉ ଘର ସାମ୍ନାରେ ଏବେ ଦେଖୁଛନ୍ତି ଯେ ବୁଲବୁଲ କିଛି ଗୋଟେ ଜାଳିବାର ଆଉ କାହାଠୁ ଶାନ୍ତି ମିଳିବାର କହୁଛନ୍ତି, ଆଉ ସୁଗନ୍ଧା ଆଉ ବବଲୁ ଘରକୁ ଏବେ ଫେରି ଆସିଛନ୍ତି। ଏସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସୁନୟନା। ଏବେ ସତରେ କ'ଣ ସତ ଜାଣିପାରିବେ ଯେ ତାଙ୍କୁ ଗାୟବ କରିବା ପଛରେ ହିଁ ବୁଲବୁଲର ହାତ ଅଛି?